କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ଅଘଟଣ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ହୋଇଥିଲେ ନୟାନ୍ତ। ଶେଷରେ ମିଲ୍ରେ ଧାନ ବିକିବାକୁ ଯାଇଥିଲେ ଚାଷୀ। ରାଜ୍ୟସଭା ନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। ଆଜିଠୁ ମାର୍ଚ୍ଚ 5 ଯାଏ ନାମାଙ୍କନ ଦାଖଲ। ମାର୍ଚ୍ଚ 16ରେ ପଡ଼ିବ ରାଜ୍ୟସଭା ଭୋଟ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ଆଜି କାଲି ଭିତରେ ବସିବ ସଂସଦୀୟ ବୋର୍ଡ ବୈଠକ। ସନ୍ଧ୍ୟାରେ ବିଜେଡିର ପିଏସି ବୈଠକ। ଭକ୍ତ କହିଲେ 28ର କଂଗ୍ରେସର ପ୍ରାର୍ଥୀ ନିଷ୍ପତ୍ତି। ଭୁବନେଶ୍ୱର ତୋଷାଳୀ ଭବନରେ ନିଆଁ। ଲୋକାୟୁକ୍ତ ଅଫିସରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ବ୍ରହ୍ମପୁର ହଳଦିଆପଦର ଦୁର୍ଘଟଣା ମାମଲା। ଓଭରବ୍ରିଜରେ ପହଞ୍ଚିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। 5 ମୃତ୍ୟୁ ପରେ ଡିଜାଇନ୍ ତ୍ରୁଟି ଅଭିଯୋଗରେ ସରଜମିନ ଅନୁଧ୍ୟାନ ଆରମ୍ଭ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁରେ ଠକେଇ ଟଙ୍କା ଆଦାୟ କରୁଛନ୍ତି ଅସାଧୁ ବ୍ୟକ୍ତି। ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ। ଉପମୁଖ୍ୟମନ୍ତ୍ରୀ କହିଲେ ତୁରନ୍ତ ଗିରଫ କର। ଅଷ୍ଟମ ଶ୍ରେଣୀ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ପ୍ରସଙ୍ଗ। ତ୍ରୁଟି ପାଇଁ କ୍ଷମା ମାଗିଲା ଏନ୍ସିଇଆରଟି। କହିଲା ନ୍ୟାୟପାଳିକା ପାଇଁ ରହିଛି ସମ୍ମାନ। ବଜାରରେ ବିକ୍ରି ହୋଇଥିବା ବହିକୁ କରାଯାଉଛି ପ୍ରତ୍ୟାହାର। ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୋରାପୁଟ ପୁଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ। ଆନ୍ତରାଜ୍ୟ ଗଞ୍ଜେଇ ତେଲ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ନଷ୍ଟ କଲା ପୁଲିସ। ଜବତ ଗଞ୍ଜେଇ ତେଲର ବଜାର ମୂଲ୍ୟ ପ୍ରାୟ 200 କୋଟି। ଦିଲ୍ଲୀରେ ନିର୍ମାଣ ହେବ ଓଡ଼ିଆ ଭବନ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରସ୍ତୁତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।